ମୁଁ ଆକ୍ଚୁଆଲି ମୋ ମାଆଙ୍କର ମେଡ଼ିସିନ ପାଇଁ କିଛି ଟଙ୍କା ଏକାଠି କରିକି ରଖିଥିଲି, ତ ସେଥିରୁ ଦେଇ ଦେଇଥାନ୍ତି।
ଆରେ ବୁଧୁ, ତମେ ଯୋଉ ଟଙ୍କା ମେଡିସିନ ପାଇଁ ରଖିଛ ସେଇଟା କ'ଣ ମୁଁ ନେଇପାରିବି? ତମ ମାଙ୍କ ଦେହ ଭଲ ନାହିଁ, ସେ ମେଡିସିନ ଖାଇବା ନିହାତି ଦରକାର। ତେଣୁ ତମେ ତାଙ୍କୁ ମେଡିସିନ ଦେବାରେ ଜମା ବି ଅବହେଳା କରିବନି।
ଦିଦି କୋଉଠି ରହିଗଲେ ଯେ ଏପର୍ଯ୍ୟନ୍ତ କାହିଁକି ଆସିନାହାନ୍ତି? ସେମିତିରେ ମୋତେ କହିଥିଲେ ମୋ ପାଇଁ ଗୋଟେ ସରପ୍ରାଇଜ୍ ଅଛି। ଏତେ ଡେରି ହେଇଗଲେନି, ଘରକୁ ସେ ଆସିନାହାନ୍ତି କ'ଣ ପାଇଁ? ମୋ ଏକ୍ଜାମ୍ସ ପାଖେଇ ଆସିଲାନି, ମୋତେ ନ୍ୟୁ ବୁକ୍ସ ପାଇଁ କିଛିଟା ଟଙ୍କା ଦରକାର। ଏମିତି ପରିସ୍ଥିତିରେ ମୁଁ କେମିତି ଟଙ୍କା ମାଗିବି ଦିଦିକି, ମୁଁ କିଛି ଜାଣିପାରୁନି। ତାଙ୍କ ପାଖରେ ଏବେ ଟଙ୍କା ଥିବ ନା ନାହିଁ ମୁଁ ସେଟା ବି ଜାଣିନି। ହେଲେ ଏବେ ଯଦି ମୁଁ ପଇସା ମାଗିବିନି ତାହେଲେ ମୁଁ ବୁକ୍ସ କେମିତି ଆଣିବି? ଏକ୍ଜାମ୍ସରେ ଯଦି କମ୍ ମାର୍କ ଆଣିବି ଦିଦି ମୋତେ ବହେ ଗାଳି ଦେବେ। କ'ଣ କରିବି? ମୁଁ ଦିଦିକି କଲ୍ କରିକି ଦେଖେ।
ହ୍ୟାଲୋ।
ହ୍ୟାଲୋ ଦିଦି, ତମେ ଏବେ କେଉଁଠି ଅଛ? ତମ ପାଖରେ କିଛି ଟଙ୍କା ହବ କି?
ତୁ ମୋତେ ଏମିତି କାହିଁକି ପଚାରୁଛୁ? ତୋର କ'ଣ ଦରକାର ତୁ ମୋତେ କହ। ତୋତେ ମୁଁ କେତେ ଥର କହିଛି, ତୋତେ ଯାହା ବି ଦରକାର ତୁ ମୋତେ କହିବୁ। ଶୁଣ, ଟଙ୍କା ପାଇଁ ତୁ ଜମା ବି ଚିନ୍ତା କରିବା ଦରକାର ନାହିଁ।
ଆଗକୁ ଏକ୍ଜାମ୍ସ ଆସୁଛି ଦିଦି, ମୋତେ କିଛି ନୂଆ ବହି ଦରକାର ଥିଲା। ମାତ୍ର 3000 ଟଙ୍କା ଦରକାର ଅଛି। ଆଉ ଯଦି ତମ ପାଖରେ ନାହିଁ ତାହେଲେ?
3000 ଟଙ୍କା ଦରକାର ତ? ତୁ ଟେନସନ୍ ନେନା, ହେଇଯିବ। 3000 ଟଙ୍କା ମୁଁ କୋଉଠୁ ଯୋଗାଡ଼ କରିବି ଜଣା ନାହିଁ, କିନ୍ତୁ ମୋ କୃଷିକାର ପାଠ ପାଇଁ ତ ଯୋଗାଡ଼ କରିବାକୁ ପଡ଼ିବ। ହେଇଯିବ, ତୁ ବ୍ୟସ୍ତ ହନା।
କିନ୍ତୁ କେମିତି ହବ ଦିଦି?
ଆରେ ମୁଁ ତ ବଡ଼ ଦିଦି, କେମିତି ହବ କ'ଣ ହବ ସେସବୁ ବୁଝିବା ଦାୟିତ୍ୱ ମୋର। ତୁ ଖାଲି ଭଲ ପାଠ ପଢ଼ିକି ପରୀକ୍ଷାରେ କେମିତି ଭଲ ନମ୍ବର ଆଣିବୁ ସେ କାମଟା ହେଉଛି ତୋର, ବୁଝିଲୁ? ମୋ ପାଖରେ ଯେତିକି ଟଙ୍କା ଅଛି ସେ ତ 3000 ଟଙ୍କା ହଉନି। ମୁଁ କୃଷିକା ପାଇଁ 3000 ଟଙ୍କା କୋଉଠୁ ଯୋଗାଡ଼ କରିବି?
କ'ଣ ହେଲା, କିଛି ଅସୁବିଧା ହେଇଛି?
ହଁ, ବହୁତ ବଡ଼। ମୋ ପାଖରେ ମାତ୍ର 1000 ଟଙ୍କା ଅଛି, ମୋତେ ଆହୁରି 2000 ଟଙ୍କା ଦରକାର। କେମିତି ଆଣିବି ଜାଣିପାରୁନି। ଆକ୍ଚୁଆଲି ନା, ମୋତେ 3000 ଟଙ୍କା ଦରକାର। ମୋ ଭଉଣୀର ପରୀକ୍ଷା ଅଛି, ତାକୁ ବହି କିଣିବା ପାଇଁ ଟଙ୍କା ଦେବାକୁ ପଡ଼ିବ। ଆଜି ପର୍ଯ୍ୟନ୍ତ ସେ ଯାହା ବି ପାଠ ପଢ଼ିବାକୁ ଚାହିଁଛି ମୁଁ ତାକୁ ପଢ଼ିବାକୁ ଦେଇଛି, କେବେ ବି ତାର କିଛି ବି ଅସୁବିଧା ହେବାକୁ ଦେଇନି, ସବୁ ଯୋଗେଇ ଦେଇଛି।
ଆରେ ମାତ୍ର 2000 ଟଙ୍କା ମୁଁ ଦେଇଦେଉଛି।
2000 ଟଙ୍କା? ତମେ କହୁଛ ମାତ୍ର 2000 ଟଙ୍କା? ତମ ପାଖରେ ବହୁତ ଟଙ୍କା ଅଛି କି?
ନା ନା, ସେମିତି କିଛି ନାହିଁ। ତମେ ତ ନିଜେ କହିଲ ତମ ଭଉଣୀର ପରୀକ୍ଷା ଅଛି, ଆଉ ପରୀକ୍ଷା ଅଛି ମାନେ ବହି ତ ନିହାତି ଦରକାର ନା। ମୁଁ ଆକ୍ଚୁଆଲି ମୋ ମାଆଙ୍କର ମେଡ଼ିସିନ ପାଇଁ କିଛି ଟଙ୍କା ଏକାଠି କରିକି ରଖିଥିଲି, ତ ସେଥିରୁ ଦେଇ ଦେଇଥାନ୍ତି।
ଆରେ ବୁଧୁ, ତମେ ଯୋଉ ଟଙ୍କା ମେଡିସିନ ପାଇଁ ରଖିଛ ସେଇଟା କ'ଣ ମୁଁ ନେଇପାରିବି? ତମ ମାଙ୍କ ଦେହ ଭଲ ନାହିଁ, ସେ ମେଡିସିନ ଖାଇବା ନିହାତି ଦରକାର। ତେଣୁ ତମେ ତାଙ୍କୁ ମେଡିସିନ ଦେବାରେ ଜମା ବି ଅବହେଳା କରିବନି। କରିବି? ହେ ରାଧାକୃଷ୍ଣ, ପ୍ଲିଜ ମୋତେ କିଛି ତ ବାଟ ଦେଖାଅ ଯେମିତି ମୁଁ ଟଙ୍କା ଯୋଗାଡ଼ କରିପାରିବି ଆଉ ମୋ ଭଉଣୀକୁ ବହି କିଣିବାରେ ଟଙ୍କା ଦେଇପାରିବି।
ମାଲିକେ, ଇଆ ମୋ ପୁରୀ।
ଏଥରକ ଦିଟା ଅଲଗା ଅଲଗା ଯାତ୍ରୀ ଆଇଛନ୍ତି, ଆଉ ତାକୁ ପୁରା ବାଲାନ୍ସ କରିକି ଯିବାକୁ ପଡିବ, ବୁଝିଲୁ?
ସେ ବାଂଲାଦେଶୀ ଗାଧଉନି, ଉଷୁମୁଳିଆ କନ୍ଦଉଛି।
এই, কি বলছিস? আমি বাংলাদেশি?
আমি চান করবো, আমার 14 পুরুষ এখানে চান করবে, দেখি তুমি কি করবে।
ତମେ ସ୍ନାନ କଲେ ଆମର କିଛି ଅସୁବିଧା ନାହିଁ।
হ্যাঁ।
ଅତୁଟ ବନ୍ଧନ, ଏ ଅତୁଟ ବନ୍ଧନ।
ଫୁଲ୍ ଏପିସୋଡ ଦେଖିବା ପାଇଁ ଆଜି ହିଁ ଡାଉନଲୋଡ୍ କରନ୍ତୁ ତରଙ୍ଗ ପ୍ଲସ ଆପ୍।